ଗତକାଲି ଆମେ ଆପଣଙ୍କୁ କହିଥିଲୁ ଯେ ରାଜ୍ୟସଭା ରେସ୍ରେ ସଫଳ ହେଲେ ଜୟା ବଚ୍ଚନ ହେବେ ଦେଶର ସବୁଠୁ ଧନୀ ସାଂସଦ। ତେବେ ନୂଆ ରିପୋର୍ଟ ଅନୁଯାୟୀ ଯଦି ଡକ୍ଟର ମହେନ୍ଦ୍ର ପ୍ରସାଦ ଆସୁଛନ୍ତି ରାଜ୍ୟସଭାକୁ, ସେ ହେବେ ଦେଶର ସବୁଠୁ ବିତ୍ତଶାଳୀ ସାଂସଦ। ମହେନ୍ଦ୍ରଙ୍କ ପାଖରେ 4000 କୋଟି ଟଙ୍କାର ସମ୍ପତ୍ତି ରହିଛି। ନାମାଙ୍କନ ଦାଖଲ ବେଳେ ମହେନ୍ଦ୍ର ପ୍ରସାଦ କରିଥିବା ସତ୍ୟପାଠରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଦେଶର ସବୁଠୁ ଧନୀ ସାଂସଦଙ୍କ ସତ କାହାଣୀ। ଗୋଟିଏ ବର୍ଷରେ ବୁଲିଛନ୍ତି 84ଟି ଦେଶ। ଏ ହେଉଛନ୍ତି ବିହାରର ଡକ୍ଟର ମହେନ୍ଦ୍ର ପ୍ରସାଦ। କିଙ୍ଗ ମହେନ୍ଦ୍ର ନାଁରେ ସେ ଅଧିକ ପରିଚିତ। ବିହାର ଜାହାନାବାଦର ମହେନ୍ଦ୍ର ରାଜ୍ୟସଭା ରେସ୍ରେ ସଫଳ ହେଲେ ସେ ହେବେ ଦେଶର ସବୁଠୁ ଧନୀ ସାଂସଦ। ତାଙ୍କ ପାଖରେ 4000 କୋଟି ଟଙ୍କାର ସମ୍ପତ୍ତି ଥିବା ମହେନ୍ଦ୍ର ନିଜ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ବିହାରରୁ ଜେଡିୟୁ ତରଫରୁ ସେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସେ ଦୁଇଟି ପ୍ରତିଷ୍ଠିତ ଔଷଧ କମ୍ପାନୀର ମାଲିକ ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି। ସତ୍ୟପାଠ ଅନୁଯାୟୀ କୋଟିପତି ମହେନ୍ଦ୍ର ପ୍ରସାଦଙ୍କ ନିକଟରେ ଏବେ ଆରିଷ୍ଟୋ ଓ ମାପ୍ରା ଫାର୍ମା କମ୍ପାନୀର ମାଲିକାନା ରହିଛି। ଧନର କୁବେର ଡକ୍ଟର ମହେନ୍ଦ୍ର ପ୍ରସାଦ, କୋଟିପତି ସାଂସଦଙ୍କ ରୋଚକ କାହାଣୀ। ଡକ୍ଟର ମହେନ୍ଦ୍ର ପ୍ରସାଦଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ଖୁବ୍ ଲମ୍ବା। ଏବେ ପର୍ଯ୍ୟନ୍ତ ମହେନ୍ଦ୍ର 211ଟି ଦେଶ ଭ୍ରମଣ କରିସାରିଲେଣି। ମହେନ୍ଦ୍ର 53 ଥର ବ୍ରିଟେନ ଯାଇଥିବା ବେଳେ 10 ଥର ଆମେରିକା ଯାଇସାରିଛନ୍ତି। 9 ଏପ୍ରିଲ 2002ରୁ 2003 ଏପ୍ରିଲ 8 ପର୍ଯ୍ୟନ୍ତ ମହେନ୍ଦ୍ର 84ଟି ଦେଶ ଭ୍ରମଣ କରିଥିଲେ। ତାଙ୍କ ନିକଟରେ 41 ଲକ୍ଷ ଟଙ୍କାର ଗହଣା ଥିବା ମହେନ୍ଦ୍ର ନିଜ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଦେଶ ପରିଭ୍ରମଣର ରୁଚି ରଖୁଥିବା ମହେନ୍ଦ୍ର ରାଜନୀତିରେ ଜଣେ ପୋଖତ ଖେଳାଳି। ଭିନ୍ନ ଭିନ୍ନ ରାଜନୈତିକ ଦଳ ତରଫରୁ ରାଜନୀତି କରିଥିବା ମହେନ୍ଦ୍ର ଏବେ ଜେଡିୟୁରେ। ସଂସଦରେ ମହେନ୍ଦ୍ରଙ୍କ ସପ୍ତମ ଇନିଂସ। 1980ରେ ଲଢ଼ିଥିଲେ ପ୍ରଥମ ନିର୍ବାଚନ। ମହେନ୍ଦ୍ରଙ୍କ ରାଜନୈତିକ ଯାତ୍ରା ଯେତେ ରୋଚକ, ଠିକ୍ ସେତେ ରୋମାଞ୍ଚକର। 1980 ମସିହାରେ ସେ ଜହାନାବାଦ ଲୋକସଭା ଆସନରୁ କଂଗ୍ରେସ ଟିକେଟରେ ବିଜୟୀ ହୁଅନ୍ତି। ତେବେ 1984ରେ ସେ ହାରିଯାଆନ୍ତି ନିର୍ବାଚନ। 1985 ମସିହାରେ ପୁଣି ଥରେ କଂଗ୍ରେସ ଜରିଆରେ ରାଜ୍ୟସଭାକୁ ଆସନ୍ତି। ତେବେ କେବଳ କଂଗ୍ରେସ ନୁହେଁ, ଆରଜେଡି ଓ ଜେଡିୟୁ ନିକଟରେ ମଧ୍ୟ ମହେନ୍ଦ୍ର ରାଜ୍ୟସଭା ରେସ୍ରେ ସଫଳ ହୋଇଛନ୍ତି। 2002 ମସିହା ପରେ ବିହାରରୁ କୌଣସି ପ୍ରାର୍ଥୀ ରାଜ୍ୟସଭା ପାଇଁ ଛିଡ଼ା ହେଉଥିବାରୁ ମହେନ୍ଦ୍ର ପ୍ରସାଦ ସଂସଦକୁ ସପ୍ତମ ଥର ଆସିବା ସୁନିଶ୍ଚିତ କୁହାଯାଉଛି। Bureau report, Kanak news.